ନିଶ୍ଚୟ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କେମିତି ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି। ସେ ସବୁବେଳେ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଡାକନ୍ତି, ତାର ସମୀକ୍ଷା କରନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେଥିପାଇଁ ବି ସେ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ସେ MDMରେ କେମିତି ଟଙ୍କା ବୃଦ୍ଧି କରାହେବ ସେ କଥା ଚିନ୍ତା କରାହେଉଛି। ପ୍ରାଥମିକ ସ୍ତରରେ କେମିତି ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରାହେବ ଏବଂ ପିଲାମାନଙ୍କର ପାଠପଢ଼ାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ସେଥିପାଇଁ ସେ ଚିନ୍ତା କରିଛନ୍ତି। PM Shri ଯୋଜନା ଓଡ଼ିଶାରେ କେମିତି ଲାଗୁ କରାଯାଇପାରିବ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ଯେଉଁ ବଢ଼ୁଛି ତା ପାଇଁ ବି ସେମାନଙ୍କୁ ପ୍ରୋତ୍ସାହନ ଦେଇକି ଡ୍ରପ୍ ଆଉଟ୍ ଯେମିତି ବଢ଼ିବ ନାହିଁ, ପିଲାମାନେ ଆଉ ପ୍ରୋତ୍ସାହିତ ହେଇକିନା କେମିତି ସେମାନେ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରାପ୍ତ କରିପାରିବେ ଆଦିବାସୀ ପିଲାମାନେ, ସେଥିପାଇଁ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିଛନ୍ତି। ଏମିତି ଯଦି ଦେଖାଯିବ, ମୁଖ୍ୟମନ୍ତ୍ରୀ ଶିକ୍ଷା ଯେହେତୁ ସେ ଜଣେ ସ୍କୁଲର ଗୁରୁଜୀ ଥିଲେ ଶିଶୁ ମନ୍ଦିରର, ତେଣୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସେ ଯଥା ତତ୍ପର ରହି ସେ କାର୍ଯ୍ୟ କରି ଆସୁଛନ୍ତି। Thank you.